ଛୁଇଁ ଆଉ ଆଳୁ ତରକାରୀ କରିବା ପାଇଁ ଏଠି ସଜନା ଛୁଇଁ ଆଉ ଆଳୁକୁ ଧୋଇକି କାଟି ଦେଇଛି। ଏବେ କଡ଼େଇ ଗରମ ହେଲା ପରେ ତେଲ ଆଉ ଜିରା ପକାଇକି ଟିକେ ଭାଜି ଦେଉଛି। ବେଶୀ ଭାଜିବାନି, ଏଇଟା ଫ୍ରାଏ ହେଇଯିବ। ଏବେ ସୋରିଷ, ଜିରା, ରସୁଣ, ଅଦାକୁ ବାଟି ଦେଇଛି, ଦେଇଦେଲି। ହଳଦୀ ଲୁଣ ଦେଇକି ଦେଲି। ଏବେ ଘୋଡ଼େଇ ଦେବା ସିଝିବା ପାଇଁ। ଏଠି ଘୋଡ଼ଣୀ ଘୋଡ଼େଇ ଦେଲି ସିଝିବା ପାଇଁ। ଏଠି ଏଇଟା ସିଝିଗଲାଣି। ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଘୋଡ଼େଇ ଦେବା। ଏଠି ଆଳୁ ସିଝିଗଲାଣି, ଏବେ ଟମାଟୋ ଦେଇଦେଇଛି। ଟମାଟୋ ଦେଲା ପରେ ଟିକେ ଘୋଡ଼େଇ ଦେବା। ତାପରେ ଏଇଟା ହେଇଗଲା, ଏବେ ଫୁଟେଇ ଦେବା। ସୋରିଷ ତେଲ ଏଠି ପକାଉଛି, କଡ଼େଇ ଗରମ ହେଇଗଲାଣି। ଏବେ ଜିରା ପକାଉଛି ଆଉ ଗୋଟେ ପିଆଜକୁ କାଟି ଦେଇଛି, ଏବେ ପିଆଜ ପକାଇ ଦେଉଛି ସେଥିରେ। ଏଠି ପିଆଜଟା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଏଠି ପିଆଜଟା ଆମର ଭଜା ହେଇଗଲାଣି। ଏବେ ସିଝେଇକି ରଖିଥିଲି ସୋରିଷ ବଟାରେ ଛୁଇଁ ଆଳୁ ଯେଉଁ ସିଝେଇକି ରଖିଥିଲେ, ସେଇଟା ଦେଇଦେଲି। ଏବେ ଛୁଇଁ ଆଳୁ ତରକାରୀ ଆମର ରେଡ଼ି ହେଇଗଲା।